ଶିବା, ଏଥର ବି ଟାଇମ୍ ହେଲାନି, ସବୁ ସରିଗଲା, ଆଉ କିଛି ବି ହେଇପାରିବନି।
ଆରାଧ୍ୟା, ତମେ ଏମିତି ହୋପ୍ ଛାଡ଼ିଦେଲେ କେମିତି ହବ? ମୁଁ ଭାଇ ସାଙ୍ଗରେ କଥା ହେଉଛି।
ହଁ ଶିବାଂଶ, କହ।
ଭାଇ, ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ମିସ୍ ହେଇଯାଇଛି। ଭାଇ, ପ୍ଲିଜ୍ ତୁ ଟିକେ HR ସାଙ୍ଗରେ କଥା ହେଇଯା ନା।
ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଅପରଚ୍ୟୁନିଟି ଦେଇ ସାରିଛି।
ଆଉ ଆରାଧ୍ୟାଙ୍କ ପାଇଁ ମୁଁ ମୋ କମ୍ପାନୀ ରୁଲ୍ସ ଭାଙ୍ଗି ପାରିବିନି।
ବୋଉମା, ଶୁଦ୍ଧିକରଣ ଶୀଘ୍ର ଆରମ୍ଭ କରିବାକୁ ହେବ, ନହେଲେ ଶୁଭବେଳା ଗଡ଼ିଯିବ।
ତମେ ଯାଅ, ମୁଁ ମମିକୁ ବୁଝେଇଦେବି। ଇଣ୍ଟରଭ୍ୟୁ ବେଶୀ ଇମ୍ପୋର୍ଟାଣ୍ଟ।
ହେଲେ ମୁଁ
ନା, ଜମା ନୁହେଁ। ଶୁଦ୍ଧିକରଣ ନ କରି ଯଦି କେହି ଏ ଘରୁ ଗୋଡ଼ କାଢ଼ିବ, ତାହେଲେ ଘର ପାଇଁ ଅଶୁଭ।
ବୋଉମା, ବିଧିକୁ ଏମିତି ଅଧାରେ ଛାଡ଼ିକି ଯିବା ଠିକ୍ ନୁହଁ। ବିଧି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ଆରାଧ୍ୟା, ତମେ ଯାଅ।
It's okay, ମୁଁ ଶୁଦ୍ଧିକରଣ ବିଧି ସାରିକି ଯିବି। ଶିବାଂଶ, ଏଥର ବି ଟାଇମ୍ ହେଲାନି, ସବୁ ସରିଗଲା, ଆଉ କିଛି ବି ହେଇପାରିବନି। ଏବେ ଆମେ କ'ଣ କରିବା?
ଆରାଧ୍ୟା, ଏବେ କିଛି ବି ସରିନି। ତମେ ଏମିତି ହୋପ୍ ଛାଡ଼ିଦେଲେ କେମିତି ହବ? ଧୈର୍ଯ୍ୟ ଧର। ମୁଁ ଭାଇ ସାଙ୍ଗରେ କଥା ହେଉଛି। ସେ ଯଦି ଥରେ ବି ଇଣ୍ଟରଭ୍ୟୁ ପାଇଁ ରାଜି ହେଇଯାଏ, ତାହେଲେ ସବୁକିଛି ଠିକ୍ ହେଇଯିବ।
ହଁ, ଭାଇଙ୍କୁ ପ୍ଲିଜ୍ ଟିକେ କଲ୍ କର।
ହଁ ଶିବାଂଶ, କହ।
ଭାଇ, ଆକ୍ଚୁଆଲି ଆରାଧ୍ୟାଙ୍କର ଇଣ୍ଟରଭ୍ୟୁ ମିସ୍ ହେଇଯାଇଛି। କଥା କ'ଣ କି, ସେ ତ ଠିକ୍ ଟାଇମ୍ରେ ରେଡ଼ି ହେଇଯାଇଥିଲେ, ହେଲେ ଘରେ ହଠାତ୍ ଶୁଦ୍ଧିକରଣ କରିବାକୁ ପଡ଼ିଲା, ସେଇଥିପାଇଁ ତାଙ୍କର ଲେଟ୍ ହେଇଗଲା। ସେ ଚାହିଁକି ବି ଯାଇପାରିଲେନି। ଭାଇ ପ୍ଲିଜ୍ ତୁ ଟିକେ HR ସାଙ୍ଗରେ କଥା ହେଇଯା ନା। ମାତ୍ର ଅଧଘଣ୍ଟା ହିଁ ଲେଟ୍ ହେଇଛି, ତୁ କଥା ହେଇଗଲେ ସବୁକିଛି ମ୍ୟାନେଜ୍ ହେଇଯିବ। ହଁ ପ୍ଲିଜ୍ ଭାଇ।
ହେ ଭଗବାନ, ରିଷଭ ରାଜି ହେଇଯାଆନ୍ତୁ ପ୍ଲିଜ୍ ପ୍ରଭୁ।
ନା ରିଷଭ, ନା, ଜମା ନୁହେଁ। ତୁ ଭୁଲରେ ବି ଶିବାଂଶ କଥାରେ ରାଜି ହେବୁନି। ଆରାଧ୍ୟାର ଜିଦ୍କୁ ହରେଇବା ପାଇଁ ଏଇଟା ହିଁ ଗୋଟେ ସୁଯୋଗ। ତା ପାଇଁ କମ୍ପାନୀ ନିୟମ ବଦଳେଇବୁନି, ନହେଲେ ମୋର ସବୁ ପ୍ଲାନିଂ ଫେଲ୍ ମାରିଯିବ।
ଶିବାଂଶ, ଏଇଟା ହେଉଛି ଗୋଟେ କମ୍ପାନୀ, ଆଉ ଏଠି ମୋତେ ବହୁତ ଲୋକଙ୍କ କଥା ବୁଝିବାକୁ ପଡ଼େ। ଆଉ ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଚାନ୍ସ ଦେଇସାରିଛି ତାଙ୍କ କ୍ୟାରିୟର ସେଟ୍ କରିବା ପାଇଁ। ହେଲେ ସବୁଥର ତମ ଦୁଇ ଜଣଙ୍କର ତ କିଛି ନା କିଛି ଗୋଟେ ଏକ୍ସକ୍ୟୁଜ୍ ଥାଏ। ଦେଖ ଶିବାଂଶ, ଏଇଟା ହେଉଛି ମୋ ଅଫିସ୍। ଏଠି ସମ୍ପର୍କ ନୁହଁ, ଡିସିପ୍ଲିନ୍ ଚାଲେ। ଆଉ ଗୋଟେ କଥା, ଏଠି ପ୍ରଫେସନାଲିଜିମ୍ ବୋଲି କିଛି ଅଛି ନା ନାହିଁ? ତମେ ଦୁଇ ଜଣ ସବୁବେଳେ ତମମାନଙ୍କର ସେଇ ଯୋଉ ଇମୋସନାଲ ଡ୍ରାମା କହିକି ମୋତେ କନଭିନ୍ସ କରିବାକୁ ଟ୍ରାଏ କରନି।
ହେଲେ ଭାଇ ମୋ କଥା ଟିକେ ଶୁଣ। ଆକ୍ଚୁଆଲି ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ।
ଭୁଲ ଯାହାର ବି ଥାଉ, ମୁଁ ଆରାଧ୍ୟାଙ୍କୁ ଥରେ ନୁହଁ, ଦି ଦି ଥର ଅପରଚ୍ୟୁନିଟି ଦେଇସାରିଛି। ଆଉ ମୁଁ ଆରାଧ୍ୟାଙ୍କ ପାଇଁ ମୋ କମ୍ପାନୀର ରୁଲ୍ସକୁ ଭାଙ୍ଗି ପାରିବିନି କି ମୋ ଡିସିପ୍ଲିନ୍ ବାହାରେ ଯାଇକି ଡିସିସନ୍ ବି ନେଇପାରିବିନି। I am sorry.
Aradhya, please please ତମେ ଏମିତି କାନ୍ଦନି ପ୍ଲିଜ୍। ଦେଖ ସବୁ କିଛି ଠିକ୍ ହେଇଯିବ, ପ୍ଲିଜ୍ ପ୍ଲିଜ୍ କାନ୍ଦନି ଏମିତି।
ଆରାଧ୍ୟା, ପ୍ଲିଜ୍ ତମେ ଏମିତି କାନ୍ଦନି। ତମକୁ ଦେଖିଲେ ନା ମତେ ବି କାନ୍ଦ ଲାଗୁଛି। Relax, control your self. ସବୁ ପ୍ରୋବ୍ଲେମର କିଛି ନା କିଛି ସଲ୍ୟୁସନ୍ ଥାଏ, ଆଉ ଏ ପ୍ରୋବ୍ଲେମର ବି କିଛି ନା କିଛି ସଲ୍ୟୁସନ୍ ସିଓର ଥିବ। ପ୍ଲିଜ୍ କାନ୍ଦନି।
ତମେ କାନ୍ଦନି ଆରାଧ୍ୟା, ତମର ଅପରଚ୍ୟୁନିଟି ସରିଯାଇନି। ମୁଁ ଏବେ ହିଁ ଅଫିସ୍ ଯାଇକି ଏ ବିଷୟରେ ରିଷଭ ଭାଇ ସହ କଥା ହେବି। ଆଜି ଯାହା ବି ସବୁ ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ। ତମକୁ ତମ ଜବ୍ ମିଳିବ। ମୁଁ ବି ଦେଖିବି ରିଷଭ ଭାଇ ତମଠାରୁ ତମ ଅଧିକାର କେମିତି ଛଡ଼ାଇବ। ମୁଁ ମୋର 100% ଟ୍ରାଏ କରିବି ଆରାଧ୍ୟା, ଜମା ବି ହାର ମାନିବିନି।
Thank you, thank you, thank you Shivansh.
ଆସୁଛି। ଜେଜେମା, ଆପଣମାନେ ଆସିଗଲେ?
କ'ଣ ହେଇଛି ଶିବାଂଶ? ତରତର ହେଇ କୁଆଡ଼େ ଯାଉଛ? ଘରେ ସବୁ ଠିକ୍ ଅଛି ତ?
ନାଇଁ ଜେଜେମା, ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଆରାଧ୍ୟାଙ୍କୁ ଯେମିତି ବି ହଉ ଜବ୍ ମିଳିବ। ମୁଁ ବସ୍ ସେଇ ବିଷୟରେ ରିଷଭ ଭାଇ ସହ କଥା ହେବାକୁ ଯାଉଛି।
ତମ ତୁଣ୍ଡ ସୁତୁଣ୍ଡ ହଉ।
ମୋ ମନ କହୁଛି ଭୋଳା ବାବା ତମ ଡାକ ନିଶ୍ଚୟ ଶୁଣିବେ। ଯଦି ଗୋଟେ ଜିନିଷ ପାଇବାକୁ ଆମେ ସତ ଚେଷ୍ଟା କରୁ, ସ୍ୱୟଂ ଭଗବାନ ବି ଆସି ଆମକୁ ସାହାଯ୍ୟ କରନ୍ତି। ଯାଅ, ନହେଲେ ଡେରି ହେଇଯିବ।
ମ୍ୟାଣ୍ଡି, ଆରାଧ୍ୟା ଟିକେ ଟେନସନ୍ରେ ଅଛନ୍ତି, ତମେ ଜେଜେମାଙ୍କୁ ନେଇକି ଭିତରକୁ ଯାଅ। ଏଇ ଟାଇମ୍ରେ ତମେ ତାଙ୍କ ସାଙ୍ଗରେ ରହିବା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ କାମ ସାରିକି ଆସୁଛି।
ଶିବାଂଶ, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା। ତମେ ରିଲାକ୍ସ ହେଇକି ଅଫିସକୁ ଯାଅ, ଆରୁର ଇଣ୍ଟରଭ୍ୟୁ ବଞ୍ଚେଇବା ବ୍ୟବସ୍ଥା କର। ମୁଁ ଆଉ ଜେଜେମା ଏଠି ସବୁ ହ୍ୟାଣ୍ଡେଲ୍ କରିନେବୁ।
Thank you.
ଜେଜେମା,
ଆରେ ଆରେ ଆରେ, ଶାନ୍ତି ଦେବୀ ଆପଣ? ଆରାଧ୍ୟା ଦେଖ, ତୋ ଜେଜେମା ପୁଣି ଥରେ ଚାଲି ଆସିଲେ। ଏବେ କ'ଣ ହେଲା? ଓହୋ, ପୁଣି ଥରେ ନାତୁଣୀ କଥା ମନେ ପଡ଼ିଲା କି? ଏବେ ପରା ଦେଖା କରିକି ଯାଇଥିଲେ, ଦିନ କେଇଟା ବି ରହିପାରିଲେନି। ଶାନ୍ତି ଦେବୀ, ମୁଁ ଗୋଟେ କଥା ବୁଝିପାରୁନି, ଦିନେ ଛଡ଼ା ଦିନେ ତ ଆପଣ ଏଠିକି ଚାଲି ଆସୁଛନ୍ତି, ଆପଣ ଆରାଧ୍ୟାର ବାହାଘର କ'ଣ ପାଇଁ କରୁଥିଲେ? ଏତେ ଯଦି ତା କଥା ମନେ ପଡୁଛି ତାହେଲେ ଗୋଟେ କାମ କରନ୍ତୁ, ତାକୁ ନେଇକି ଆପଣ ଆପଣଙ୍କ ଘରକୁ ଚାଲି ଯାଆନ୍ତୁ।
ମମି, ଆପଣ ଏସବୁ କ'ଣ?
ଆରାଧ୍ୟା, ତୁ ମୋ ଉପରେ କାହିଁକି ରାଗୁଛୁ? ମୁଁ ତ ତତେ ସପୋର୍ଟ କରିକି କହୁଛି। ତୁ ବାପ ଘରକୁ ଗଲେ ଦୋକାନ ସମ୍ଭାଳି ପାରିବୁ। ତୋ ଜେଜେମାର ବୟସ ହେଇଗଲାଣି, ସେ ଏ ବୟସରେ କେତେ କ'ଣ କରିବେ ଯେ? ବାହାଘର ଆଗରୁ ବି ତୁ ଦୋକାନ ସମ୍ଭାଳୁଥିଲୁ ନା?
ହଁ ମାଳତୀ ଦେବୀ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ତ ଆରୁକୁ ସବୁବେଳେ କହୁଛି, ତୋର ଯେତେବେଳେ ମନ ହବ ତୁ ପଳେଇ ଆସୁ, ଏଇଟା ତୋ ଘର, ତତେ କ'ଣ କିଏ ଦୂରେଇ ଦବ?
ଦେଖୁଛ ବାପା, ଆରାଧ୍ୟାର ବାପଘର ଲୋକଙ୍କୁ କେତେ ଇମ୍ପୋର୍ଟାନ୍ସ ଦିଆଯାଉଛି। ୟାଙ୍କର ଯେବେ ଇଚ୍ଛା ଏମାନେ ଏଠିକି ଚାଲି ଆସୁଛନ୍ତି, ଆଉ ଏ ଘର ଲୋକ ଏମାନଙ୍କୁ କିଛି କହୁନାହାନ୍ତି। ହେଲେ ଆମ ଘର ଲୋକଙ୍କ ସାଙ୍ଗରେ ଏମାନଙ୍କର ଏତେ ଶତ୍ରୁତା କାହିଁକି? ଦେଖା ହେବା ତ ଦୂରର କଥା, ଆମ ଘର ଲୋକଙ୍କ ସାଙ୍ଗରେ ଫୋନରେ ପତେ କଥା ହେବା ବି ମନା।
କଲ୍ୟାଣୀ, ପାଟି ଟିକେ ଚୁପ୍ ରଖ। ମମି ଯଦି ଏସବୁ କଥା ଶୁଣିବେ ତାହେଲେ ଆମ ଅବସ୍ଥା ଖରାପ କରିଦେବେ। ଚୁପ୍।
କାହିଁ ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ମୁଁ ଏମିତି କ'ଣ ଭୁଲ କହିଲି କି? ଆମକୁ ଯଦି ବାପ ଘରକୁ ଯିବାର ହବ, ଆମକୁ ଏମାନଙ୍କ ଠାରୁ 10 ଥର ପରମିସନ୍ ନେବାକୁ ପଡ଼େ, ଗୋଡ଼ ହାତ ଧରି ନେହୁରା ହେବାକୁ ପଡ଼େ। ହେଲେ ଏମାନେ ମନ ଇଚ୍ଛା ଚାଲି ଆସୁଛନ୍ତି।
ଆରେ କଥାବାର୍ତ୍ତା ଭିତରେ ମୁଁ ସବୁ ଭୁଲି ଯାଇଛି। ଆରୁ ଆଉ ଶିବାଂଶଙ୍କର ପ୍ରଥମ ସାବିତ୍ରୀ ବ୍ରତ, ସେଇଥିପାଇଁ ମୁଁ ଜେଜେମା ହିସାବରେ ତାଙ୍କ ପାଇଁ କିଛି ଉପହାର ନେଇକି ଆସିଛି।
ଓହୋ ଶାନ୍ତି ଦେବୀ, ଏସବୁ କରିବା କ'ଣ ଦରକାର ଥିଲା? କେତେ ଖରା ହଉଛି କହିଲେ, ଆମେ ସବୁ ଅଛୁ ନା, ଏ ବୟସରେ ଏସବୁ ଜିନିଷପତ୍ର ଧରିକି ଆସିବା କ'ଣ ଦରକାର ଥିଲା?
ଜେଜେମା, ଆପଣ ଏତେ ବାଟରୁ ଆସିଛନ୍ତି, ଥକି ଯାଇଥିବେ। ଏଠି ରହିଲେ ଆରାଧ୍ୟାଙ୍କ ସହିତ ଠିକ୍ସେ କଥାବାର୍ତ୍ତା ବି ହେଇପାରିବେନି।
ଆରାଧ୍ୟା, ତମେ ଜେଜେମାଙ୍କୁ ନେଇକି ରୁମ୍କୁ ଯାଅ ନା, ସେଠି ଦି ଜଣ ବସିକି ଆରାମସେ କଥା ହେବ, କେହି ବି ଡିଷ୍ଟର୍ବ କରିବେନି।
ହଁ ସାହିଲି ମା, ତୁ ଠିକ୍ କହୁଛୁ। ନାତୁଣୀ ସାଙ୍ଗରେ ବସିକି ଟିକେ କଥା ହେଇଗଲେ ମତେ ଟିକେ ଭଲ ଲାଗିବ।
ଆସନ୍ତୁ ଜେଜେମା, ଆମେ ଯିବା। ଆପଣମାନେ ଏଇଠି ବସନ୍ତୁ ଆଉ ଆରାମସେ କଥା ହୁଅନ୍ତୁ। ମୁଁ ଯାଇକି ବାହାରର ମାହୋଲ ସମ୍ଭାଳୁଛି, ଯେମିତି ଆପଣମାନଙ୍କୁ କେହି ବି ଡିଷ୍ଟର୍ବ କରିବେନି।
ଆରୁ, କ'ଣ ହେଇଛି ମା? ତୋ ମନରେ ଏତେ ଦୁଃଖ କାହିଁକି? ତୋ ଆଖିରେ ଲୁହ? ଆରେ ବାହାରେ ତ ଶିବାଂଶ ଆଉ ଘର ଲୋକ ଭଲରେ କଥାବାର୍ତ୍ତା କରୁଥିଲେ, ହେଲେ ତୁ କାହିଁ ଏମିତି ମୁହଁ ଶୁଖେଇଛୁ? କ'ଣ ହେଇଛି ତୋର? ମତେ କହ। ଜେଜେମା ଠାରୁ କିଛି ଲୁଚେଇବା ଦରକାର ନାହିଁ। ତତେ କ'ଣ କିଏ କିଛି କହିଛି?
ଜେଜେମା, ମୁଁ ଜବ୍ କରିବାକୁ ଚାହୁଁଛି, ନିଜର ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ବାସ୍ ଏତିକି କଥା।
ଜବ୍ ହେଲେ କାହିଁକି ଆରୁ? ତୋ ଶାଶୁଘରେ ତୋତେ କିଛି ଜିନିଷର ଅଭାବ ଅଛି କି? ନା ଶିବାଂଶ ତୋତେ ଟଙ୍କା ଦେଉନାହାନ୍ତି? ଆରୁ, ମୁଁ ତୋତେ କିଛି ପଚାରୁଛି, ଏ ପରିବାରରେ କିଛି ପ୍ରୋବ୍ଲେମ୍ ଅଛି କି ଯୋଉଟାକି ତୁ ଆମମାନଙ୍କୁ ଲୁଚେଇବା ପାଇଁ ଚେଷ୍ଟା କରୁଛୁ? ବାସ୍, ବହୁତ ହେଇଗଲା। ଏ ଘରେ ଯଦି ମୋ ଭଉଣୀକୁ କେହି ବି ହଇରାଣ କରିଥାଏ, ମୁଁ ତାକୁ ଜମା ବି ଛାଡ଼ିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ତଳକୁ ଯିବି ଆଉ ସମସ୍ତଙ୍କୁ ପଚାରିବି। ଆଉ ହଁ, ଶିବାଂଶ ସହିତ ବି ମୁଁ କଥା ହେବି। ନାଇଁ, ଖାଲି କଥା ହେଲେ କିଛି ବି ସଲ୍ୟୁସନ୍ ବାହାରିବନି। ମୁଁ ଏବେ ତଳକୁ ଯିବି ଆଉ ଗୋଟି ଗୋଟି କରି ସମସ୍ତଙ୍କର ହିସାବ ନେବି। ମୋ ଭଉଣୀ ଏମିତି ଅବସ୍ଥାରେ ଏ ଘରେ ଜମା ବି ରହିବନି।
ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୋ କଥା ଟିକେ ଶୁଣ। ମ୍ୟାଣ୍ଡି ଭାଇ, ମୋ କଥା ଟିକେ ଶୁଣ ପ୍ଲିଜ୍। ମ୍ୟାଣ୍ଡି ଭାଇ, ପ୍ଲିଜ୍ ତମେ ଏମିତି କିଛି ବି କରନି, କାହିଁକିନା ତମେ ଯାହା ଭାବୁଛ ମୋ ସହ ସେମିତି କିଛି ବି ହେଇନି। ଶିବାଂଶ ବହୁତ ଭଲ, ସେ ମୋତେ ଦୁନିଆର ସବୁ ଖୁସି ଦେଉଛନ୍ତି। ସେ ମୋତେ କେବେ ବି କେଉଁ ଜିନିଷର ଅଭାବ ହେବାକୁ ଦେଇନାହାନ୍ତି। ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କର। ଶିବାଂଶ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ତୁ ଯଦି କହୁଛୁ ଶିବାଂଶ ତୋତେ ଏତେ ଭଲ ପାଆନ୍ତି ଆଉ ସିଏ ତୋତେ ବହୁତ ଖୁସିରେ ରଖିଛନ୍ତି, ତାହେଲେ ତୁ ଜବ୍ କରିବା ପାଇଁ ଏତେ ଜିଦ୍ କାହିଁ କରୁଛୁ? ଆଉ ତୁ ଏତେ ଟେନସନରେ କାହିଁକି ଅଛୁ?
ଏସବୁ ମୁଁ ତମ ପାଇଁ କରୁଛି ଜେଜେମା। ଜେଜେମା, କାଲି ଯେତେବେଳେ ତମର ବୟସ ବଢ଼ିଯିବ ଆଉ ତମ ପାଖରେ କାମ କରିବାକୁ ବଳ ନଥିବ, ସେତେବେଳେ ତମର ଯତ୍ନ କିଏ ନେବ? ତମକୁ କିଏ ସପୋର୍ଟ କରିବ? ସେଥିପାଇଁ ମୁଁ ଚାହୁଁଛି ମୋ ପାଖରେ ଏତେ ଟଙ୍କା ଆଉ ଏତେ ଅଧିକାର ଥାଉ ଯେ ଯେମିତି ଜୀବନରେ କେବେ ବି ତମକୁ କାହା ଆଗରେ ହାତ ପତେଇବାକୁ ନ ପଡୁ। ଜେଜେମା, ମୁଁ ତମର ସାହାରା ହବାକୁ ଚାହୁଁଛି।
ରୋହିଣୀ,
ଆଜ୍ଞା ମମି।
ଏତେ ସବୁ ଜଳଖିଆ କାହା ପାଇଁ ଉପରକୁ ନେଇକି ଯାଉଛୁ?
ମମି, ମୁଁ ଏସବୁ ମ୍ୟାଣ୍ଡି ଆଉ ଜେଜେମାଙ୍କ ପାଇଁ ନେଇକି ଯାଉଛି। ସେମାନେ ବାହାରୁ ଖରାରେ ଆସି ଥକି ଯାଇଥିବେ, ଏପର୍ଯ୍ୟନ୍ତ କିଛି ଖାଇ ବି ନଥିବେ। ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ଯାଇ ଖାଇବା ଦେଇ ଆସିବି।
କୁଆଡ଼େ ନେବା କିଛି ଦରକାର ନାହିଁ। ଯା, ସାଙ୍ଗେ ସାଙ୍ଗେ ଯା, କିଚେନରେ ରଖିକି ଆସିବୁ, ଯା।
ହେଲେ ମମି, ସେମାନେ ଆମ ଗେଷ୍ଟ।
ଏମାନେ ଗୋଟେ ପାଲା ଚଲେଇଛନ୍ତି, କିଛି ନ କହି ନ ଜଣେଇ ସବୁଦିନ ଏଠିକି ଚାଲି ଆସୁ। ତା ବୋଲି କ'ଣ ଆମେ ତାଙ୍କର ଚର୍ଚ୍ଚା କରିବା? ସବୁଦିନ ଚା ଜଳଖିଆ ଖାଇବା ପାଇଁ ଏସବୁ କିଛି ଦରକାର ନାହିଁ, କିଛି ଦେବା ଦରକାର ନାହିଁ।
ମମି, ତୁ ରୋହିଣୀ ଭାଉଜଙ୍କ ଉପରେ ନ ଚିଡ଼ିକି ବରଂ ତାଙ୍କୁ ମନରୁ thank you କହିବା ଦରକାର। ଯଦି ସେଦିନ ମ୍ୟାଣ୍ଡି ଆଉ ଜେଜେମା ତାଙ୍କ ଜୀବନକୁ ବାଜି ଲଗେଇକି ଠିକ୍ ଟାଇମ୍ରେ ଏଠିକି ଆସିନଥାନ୍ତେ, ତାହେଲେ ହୁଏତ ତୋର ଦି ପୁଅ ଆଜି ଆଉ ଏ ଦୁନିଆରେ ନଥାନ୍ତେ। ଆଉ ତୁ ଏତେ ନିଷ୍ଠୁର ହେଇଗଲୁ ଯେ ସେ ଦି ଜଣଙ୍କୁ ଗୋଟେ ବେଳାର ଜଳଖିଆ ଦେବାକୁ ମନା କରୁଛୁ। ଏ ଜଳଖିଆ ଟ୍ରେ ନେଇକି ଉପରକୁ ଯା ଆଉ ତାଙ୍କୁ ଦେଇକି ଆସ। ତୋ ହାତରୁ ଜଳଖିଆ ଖାଇଲେ ସେମାନେ ବହୁତ ଖୁସି ହେଇଯିବେ ଆଉ ତୋ କର୍ତ୍ତବ୍ୟ ବି ପୁରା ହେଇଯିବ।
ଦେଖିଲ ଅପା, ଏ ଘରେ ମମିଙ୍କ ଗର୍ବ ଆଉ ଅହଙ୍କାର ଭାଙ୍ଗିବା ପାଇଁ ତାଙ୍କ ଝିଅ ହିଁ ଯଥେଷ୍ଟ। ସାଇଲି ତାଙ୍କୁ ଏମିତି କଥା କହିଲେ ଯେ ମମିଙ୍କ ପାଟି ଥରକରେ ଚୁପ୍।
ଭାଇ, ମୁଁ ଭିତରକୁ ଆସିବି?
ହଁ, ଆସେ।
ଭାଇ, ମୁଁ ଜାଣିଛି ଆରାଧ୍ୟାଙ୍କ ଦ୍ୱାରା ଭୁଲ ହେଇଛି, ସେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେନି। ହେଲେ ତୁ ଏମିତି କରନି ପ୍ଲିଜ୍। ତୁ ଯେମିତି ମୋ ଉପରେ ଭରସା କରିକି ମୋତେ ଇଣ୍ଟର୍ନସିପ୍ ଦେଲୁ, ଠିକ୍ ସେମିତି ତାଙ୍କ ଉପରେ ବି ଭରସା କର। ତାଙ୍କୁ କାମରେ ରଖିଦେ, ଆଟଲିଷ୍ଟ ତାଙ୍କୁ ଲାଷ୍ଟ ଚାନ୍ସ ତ ଦେଇକି ଦେଖ। ସେଇଟା ଡିଜର୍ଭ କରନ୍ତି ଭାଇ।